ଚାଲିଗଲା କି?
ଭାଇ, ଦେଖ।
ଚାଲିଗଲା।
ଏ ଭାଇ, ଉଠୁନୁ କାଇଁ ଭାଇ?
ନାହିଁ ରେ ବାବୁ। ନାହିଁ ନାହିଁ ମାନେ କଣ? ଆଉ ଥରେ ଦେଖ, ଆଉ ଥରେ।
ଦେଖି ସାରିଲିଣି ରେ, ପେସେଣ୍ଟ ନାହିଁ ରେ। ଟ୍ରାଏ କଲୁ।
କଣ ଭଲରେ ଦେଖିଛୁ? ମୁଁ ତତେ ଘଣ୍ଟେ ହେଲା ଡାକୁଛି, ତୁ ଆସୁନୁ।
ମୁଁ ଡାକିଲି ଯେ ପେସେଣ୍ଟ ମୋର ସିରିୟସ୍ ଅଛି, ଏ ଆସିଲାନି।
ମୋ ପେସେଣ୍ଟ ସିରିୟସ୍ ଅଛି। ତୁ ଲେଟ୍ କରୁଛୁ, ତୁ ଲେଟ୍ କରୁଛୁ ବୋଲି ସେ ମଲା ବେ। ଚିହ୍ନିଛୁ ମତେ, ଚିହ୍ନିଛୁ? ମଲୁ ବେ ଆଜି, ମଲୁ ତୁ, ମଲୁ, ମଲୁ।
ଭାଇ।
ଗାଡ଼ି ବାହାର କର ବେ।
ଚାବି କାଇଁ है? ଚାବି କାଇଁ?
ଡକ୍ଟର ଭାଇ କଣ କରିଦେ, ଚାଲ ଚାଲ ଚାଲ।
କିଛି ହବନି ଭାଇ, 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 ଭାଇ। କିଛି ହବନି।
କିଛି ହବନି ଭାଇ, ଉଠନ୍ତୁ।
କିଛି ହବନି, କିଛି ହବନି, କିଛି ହବନି।
ଦେଖ, ମୁଁ ଆସିଛି। ସଂଗ୍ରାମ, ସଂଗ୍ରାମ, ତୁ ଭୟ କାହିଁକି ବାରେ? ସଂଗ୍ରାମ, ଦେଖ, ଦେଖ, ମୁଁ ଆସିଛି। ଉଠ, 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 ତମ କରି କାହିଁକି ଆଇଛ? କଣ ହେଲା? ସଂଗ୍ରାମ, ସଂଗ୍ରାମ, ସଂଗ୍ରାମ!
କଣ ଦେଖୁଛନ୍ତି ଆପଣମାନେ? କିଭଳି ଏକ ନିର୍ଦ୍ଦୋଷ ଡାକ୍ତରଙ୍କୁ ଦିନ ଦ୍ୱିପହରେ ନିର୍ମମ ଭାବେ ହତ୍ୟା କରାଗଲା। କଣ ଭୁଲ ଥିଲା ସେ ଡାକ୍ତରଙ୍କର? କଣ ଦୋଷ କରିଥିଲେ ସେ? କୁହନ୍ତୁ, ଜବାବ ଦିଅନ୍ତୁ। ଚୁପ୍ ଅଛନ୍ତି କାହିଁକି? ମୁଁ ଜାଣିଥିଲି ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ନଥିବ। ମୁଁ କହିବି, ହଁ, ଭୁଲ ଥିଲା ସେ ଡାକ୍ତର। ଭୁଲ ଥିଲା ତାର ପିଲାଦିନୁ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିବା। ଭୁଲ ଥିଲା ତାର ଦିନ ରାତି ପରିଶ୍ରମ କରି ପାଠ ପଢିବା। ଆଉ ହଁ, ଭୁଲ ଥିଲା ତାର ସାଙ୍ଗମାନଙ୍କ ସାଙ୍ଗେ ବୁଲାବୁଲି ନ କରି ଦିନ ରାତି କେବଳ ପାଠ ପଢିବା। ହେଲେ କଣ ମିଳିଲା ତାକୁ? ଓ, ଟଙ୍କା ଦେଇଦେବେ, କ୍ଷତିପୂରଣ ଦେଇଦେବେ, କିନ୍ତୁ ଏତିକି ଟଙ୍କାରେ କଣ ପେଟ ପୁରିଯିବ ତା ସ୍ତ୍ରୀର? କଣ ଖୁସି ହେଇଯିବେ ତା ବାପା ମା? ଦାୟୀ କିଏ ଆଜ୍ଞା? ଦାୟୀ କିଏ ଏସବୁ ପାଇଁ? ଆଜି ଯଦି ଜଣେ ବନ୍ଧୁକଧାରୀ ଅଫିସର ଠିଆ ହେଇଥାନ୍ତେ, କଣ ଏଇଭଳି ସାହସ କରିପାରିଥାନ୍ତେ ଏଇ ଅସାମାଜିକ ବ୍ୟକ୍ତିମାନେ? ଆମ ସମାଜର ଏଇ ଯୋଦ୍ଧାମାନଙ୍କୁ ସୁରକ୍ଷା ଦେବା କଣ ସରକାରଙ୍କ କର୍ତ୍ତବ୍ୟ ନୁହେଁ? କୋଭିଡ ବେଳେ ଯେତେ ସବୁ ବଳିଦାନ କରାଗଲା, ସମସ୍ତେ କଣ ସବୁ ଭୁଲିଗଲେ? କେବେ ନିଦ ଭାଙ୍ଗିବ? କେବେ ଆଉ ସୁରକ୍ଷା ମିଳିବ? ଆଉ କେତେ ଅଘଟଣ ପାଇଁ ଅପେକ୍ଷା କରିବା? କିନ୍ତୁ ନା, ମୁଁ ଲଢ଼ିବି, ଶେଷ ନିଶ୍ୱାସ ଯାଏ।